Hello everyone, welcome back to Lapson Tricky Education. ଆଜି ଓଡ଼ିଆର ମକ୍ ଟେଷ୍ଟ 59କୁ ପ୍ରାକ୍ଟିସ୍ କରିବା। ଯେଉଁମାନେ ପୂର୍ବ ମକ୍ ଟେଷ୍ଟ ଗୁଡ଼ିକ ଦେଖିନାହାନ୍ତି, ପ୍ଲେଲିଷ୍ଟ ଅଛି, ଯାଇକି ଦେଖିପାରିବେ। ଚାଲନ୍ତୁ, ଆଉ ଡେରି କରିବାନି, ମକ୍ ଟେଷ୍ଟକୁ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ। ପାନିଆ କେଉଁ ଶ୍ରେଣୀର ଶବ୍ଦ ଅଟେ? ଅପସନ୍ ଏ ବୈଦେଶିକ, ଅପସନ୍ ବି ତଦ୍ଭବ, ଅପସନ୍ ସି ତତ୍ସମ ନା ଅପସନ୍ ଡି ଦେଶଜ। ପାନିଆ ହେଉଛି ଗୋଟେ ଦେଶଜ ଶବ୍ଦ, ଅଲରେଡ଼ି ମୁଁ ପ୍ରାକ୍ଟିସ୍ କରେଇଛି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ଦେଶଜ। ଅପସନ୍ ଏ ହେବନି, ଅପସନ୍ ବି ହେବନି, ଅପସନ୍ ସି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 2। Question number 2 ଦେଇଛି, ପିଲାଟି ଭୋକରେ କାନ୍ଦୁଛି। ରେଖାଙ୍କିତ ପଦଟି କେଉଁ ବିଭକ୍ତି ଯୋଗେ ଗଠିତ ହୋଇଛି? ଅପସନ୍ ଏ ପ୍ରଥମା, ଅପସନ୍ ବି ଚତୁର୍ଥୀ, ଅପସନ୍ ସି ଦ୍ୱିତୀୟା ନା ଅପସନ୍ ଡି ତୃତୀୟା। ଭୋକରେ କାନ୍ଦୁଛି। ଦେଖନ୍ତୁ, ଏଠାରେ ରେଖାଙ୍କିତ ପଦଟି ହେଉଛି ଭୋକରେ। ଓକେ, ତ ଭୋକରେ ମାନେ ଭୋକ ଦ୍ୱାରା ସେ କାନ୍ଦୁଛି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ତୃତୀୟା। ରେ ଲାଗିଛି ମାନେ ତୃତୀୟା। ଅପସନ୍ ଏ ହେବନି, ଅପସନ୍ ବି ହେବନି କିମ୍ବା ଅପସନ୍ ସି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 3। Question number 3 ଦେଇଛି, ଦନ୍ତି ଶବ୍ଦରେ କେଉଁ ପ୍ରତ୍ୟୟ ଲାଗିଛି? Option A on, option B E, option B ଦୀର୍ଘ ଇ, ଅପସନ୍ ସି ତିନ୍ ନା ଅପସନ୍ ଡି ଇନ୍। ଦନ୍ତି ଶବ୍ଦରେ ଇନ୍ ପ୍ରତ୍ୟୟ ଲାଗିଛି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option D in. Option A ହେବନି, ବି ହେବନି କିମ୍ବା ସି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 4। Question number 4 ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦ ନିର୍ ଉପସର୍ଗ ଯୋଗେ ଗଠିତ? ଅପସନ୍ ଏ ନିଯୁକ୍ତ, ଅପସନ୍ ବି ନିକଟ, ଅପସନ୍ ସି ନିକ୍ଷେପ ନା ଅପସନ୍ ଡି ନିର୍ଣ୍ଣୟ। ନିର୍ ଉପସର୍ଗ ଥିବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ନିର୍ଣ୍ଣୟ। ନିର୍ଣ୍ଣୟକୁ ଉଚ୍ଚାରଣ କରନ୍ତୁ, ନିର୍ ସାଉଣ୍ଡ ଆସୁଛି ନା? ସୋ ନିର୍ ଉପସର୍ଗ ଅଛି। ଅପସନ୍ ଏ ହେବନି, ଅପସନ୍ ବି ହେବନି, ଅପସନ୍ ସି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 5। Question number 5 ଦେଇଛି, ନିମ୍ନଲିଖିତ ବିକଳ୍ପ ମଧ୍ୟରୁ କେଉଁଟି ମୃଗର ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ଅପସନ୍ ବି ଅଜିନଜନୀ, ଅପସନ୍ ଡି ବାତାୟୁ ନା ଅପସନ୍ ଡି କୁରଙ୍ଗ। କ୍ୱେଶ୍ଚନ୍ ଦେଇଛି, ମୃଗର ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ। ଏହାର କରେକ୍ଟ ଆନ୍ସରଟି କ'ଣ ହେଇଯିବ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଇଏ ହେଉଛି ଆପଣମାନଙ୍କ ପାଇଁ SW ରହିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 6। Question number 6 ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଭିଜ୍ଞ ଶବ୍ଦର ବିପରୀତ ଶବ୍ଦ? ଅପସନ୍ ଏ ବିଜ୍ଞ, ଅପସନ୍ ବି ଅନଭିଜ୍ଞ, ଅପସନ୍ ସି ଅଭିଜ୍ଞ ନା ଅପସନ୍ ଡି ସୁବିଜ୍ଞ। ସୁବିଜ୍ଞ। ଅଭିଜ୍ଞ ଶବ୍ଦର ବିପରୀତ ଶବ୍ଦଟି ହେଇଯିବ ଅପସନ୍ ବି ଅନଭିଜ୍ଞ। ଅପସନ୍ ଏ ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ଏବେ କ୍ୱେଶ୍ଚନ୍ ନମ୍ବର 7 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 7 ଦେଇଛି, ଦକ୍ଷ ଯଜ୍ଞ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ଯଜ୍ଞ କରିବା, ଅପସନ୍ ବି ଗୁପ୍ତରେ ଅନିଷ୍ଟ କରିବା, ଅପସନ୍ ସି ତୁମୁଳ କାଣ୍ଡ ନା ଅପସନ୍ ଡି ପୂଜା କରିବା। ଦକ୍ଷ ଯଜ୍ଞ ରୂଢ଼ିର ଅର୍ଥଟି ହେଇଯିବ ଅପସନ୍ ସି ତୁମୁଳ କାଣ୍ଡ। ଅପସନ୍ ଏ, ବି, ଡି ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅଲରେଡ଼ି କ୍ୱେଶ୍ଚନ୍ ଗୁଡ଼ିକ ମୁଁ ପ୍ରାକ୍ଟିସ୍ କରାଇଛି। ଯେତେ ପ୍ରାକ୍ଟିସ୍ କରିବେ, ଆପଣମାନଙ୍କର ସେତେ ରିମାଣ୍ଡ ହେଇ ହେଇ ଚାଲିବ। ସେଥିପାଇଁ ମୁଁ କିଛି କ୍ୱେଶ୍ଚନ୍ ସେମ୍ ସେମ୍ ରଖିଛି। ଏବେ କ୍ୱେଶ୍ଚନ୍ ନମ୍ବର 8 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 8 ଦେଇଛି, ଘଣ୍ଟଶିଳା, ଏଇଟା ଉକ୍ତ ହେଇଯିବ। ଉକ୍ତ ନାମବାଚକ ବିଶେଷ୍ୟର ଜାତିବାଚକ ବିଶେଷ୍ୟ କ'ଣ ହେଇଯିବ? ଘଣ୍ଟଶିଳାର ଜାତିବାଚକ ବିଶେଷ୍ୟ କ'ଣ ହେଇଯିବ? ଅପସନ୍ ଏ ଦେଶ, ଅପସନ୍ ବି ନଦୀ, ଅପସନ୍ ସି ମନୁଷ୍ୟ ନା ଅପସନ୍ ଡି ପାହାଡ଼। ଘଣ୍ଟଶିଳା ହେଉଛି ଗୋଟେ ପାହାଡ଼ର ପର୍ଟିକୁଲାର ନାଁ ଦେଇଛି ଘଣ୍ଟଶିଳା, ତ ତାର ଜାତିବାଚକଟି ହେଇଯିବ ଅପସନ୍ ଡି ପାହାଡ଼। ଓକେ, ଅପସନ୍ ଏ ହେବନି, ବି ହେବନି କିମ୍ବା ଅପସନ୍ ସି ମଧ୍ୟ ହେବ ନାହିଁ। ଦେଶ ବି ଗୋଟିଏ ଜାତିବାଚକ ବିଶେଷ୍ୟ ପଦ ହେଇଯିବ, ନଦୀ ମଧ୍ୟ ଗୋଟେ ଜାତିବାଚକ ବିଶେଷ୍ୟ ହେଇଯିବ, ମନୁଷ୍ୟ ମଧ୍ୟ ଗୋଟେ ଜାତିବାଚକ ବିଶେଷ୍ୟ ପଦ ହେଇଯିବ। କିନ୍ତୁ ଘଣ୍ଟଶିଳା ହେଉଛି ଗୋଟେ ପାହାଡ଼ର ନାଁ, ସେଥିପାଇଁ ଏହାର କରେକ୍ଟ ଆନ୍ସର ହେଇଗଲା ଅପସନ୍ ଡି ପାହାଡ଼। Okay, next question, question number 9। Question number 9 ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପସର୍ଗରେ ଗଠିତ ନୁହେଁ? ଅପସନ୍ ଏ ବାଦ, ଅପସନ୍ ବି ପ୍ରତିବାଦ, ଅପସନ୍ ସି ସମ୍ବାଦ ନା ଅପସନ୍ ଡି ଅନୁବାଦ। ଉପସର୍ଗ ଦ୍ୱାରା ଗଠିତ ନୁହେଁ ପଚାରିଛି, ତ ଉପସର୍ଗ ଦ୍ୱାରା କେଉଁଟି ଗଠିତ ନୁହେଁ କହିଲେ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ବାଦ। ବାଦ କୌଣସି ଉପସର୍ଗ ଦ୍ୱାରା ଗଠିତ ହୋଇନାହିଁ। କିନ୍ତୁ ପ୍ରତିବାଦରେ ଦେଖନ୍ତୁ ପ୍ରତି ଉପସର୍ଗ ଅଛି, ସମ୍ବାଦରେ ସମ ଉପସର୍ଗ ଅଛି, ସମଯୁକ୍ତ ବାଦ ମିଶିଲେ ସମ୍ବାଦ, ତ ସମ ଉପସର୍ଗ ଅଛି। ଅପସନ୍ ଡି ଦେଖନ୍ତୁ ଅନୁବାଦ, ଅନୁବାଦରେ ଅନୁ ଉପସର୍ଗ ଅଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 10। Question number 10 ଦେଇଛି, ରାମବାବୁଙ୍କ ପାଖରେ ଟଙ୍କା ପଇସା କିଛି ନଥିବାରୁ ଖାଲି ହାତରେ ଘରକୁ ଫେରିଲେ। ରେଖାଙ୍କିତ ଶବ୍ଦଟି କି ପ୍ରକାରର ଯୁଗ୍ମ ଶବ୍ଦ? ଏଠାରେ ରେଖାଙ୍କିତ ଶବ୍ଦଟି ହେଉଛି ଟଙ୍କା ପଇସା। ଟଙ୍କା ପଇସା ତଳେ ଅଣ୍ଡରଲାଇନ୍ ଅଛି। ଅପସନ୍ ଏ ବିପରୀତାର୍ଥକ, ଅପସନ୍ ବି ଦ୍ୱିରୁକ୍ତି, ଅପସନ୍ ସି ସମାନାର୍ଥକ ନା ଅପସନ୍ ଡି ସାର୍ଥକ ନିରର୍ଥକ। ଟଙ୍କା ପଇସା, ଟଙ୍କା ପଇସା ସେମ୍ ସେମ୍ ହେଉଛି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ସମାନାର୍ଥକ। ଅପସନ୍ ଏ ହେବନି, ଅପସନ୍ ବି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ଏବେ କ୍ୱେଶ୍ଚନ୍ ନମ୍ବର 11 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 11 ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ପୂର୍ବ ପଦ ରୂପେ ବ୍ୟବହୃତ ଏକ ବିଶେଷଣ? ଅପସନ୍ ଏ ଅନୁ, ଅପସନ୍ ବି ପ୍ରତି, ଅପସନ୍ ସି ଅନନ, ଅପସନ୍ ଡି ଅଣ। ଏମାନଙ୍କ ମଧ୍ୟରୁ କିଏ ଏକ ବିଶେଷଣ ପଦ ରୂପେ, ବିଶେଷଣର ଏକ ପୂର୍ବ ପଦ ରୂପେ ବ୍ୟବହୃତ ହୋଇଥାଏ? Option A, option B, option C ନା ଅପସନ୍ ଡି। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ଅଣ। ଦେଖନ୍ତୁ, ହଳଦିଆ, ହଳଦିଆ ଏକ ବିଶେଷଣ ପଦ, ତ ହଳଦିଆ ପୂର୍ବରୁ ଅଣ ଲାଗିଥାଏ ନା, ଅଣ ହଳଦିଆ। ବୁଝି ହେଉଛି? ଅଣ ଏଠାରେ ଯେହେତୁ ହଳଦିଆ ବିଶେଷଣ ପୂର୍ବରୁ ଲାଗିଯାଉଛି, ସେଥିପାଇଁ ଏହାର କରେକ୍ଟ ଆନ୍ସର ହେଇଗଲା ଅପସନ୍ ଡି ଅଣ। ଅପସନ୍ ବି ହେବନି, ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ଏବେ question number 12। Question number 12 ଦେଇଛି, ପୟଦ ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ମେଘ, ଅପସନ୍ ବି ଜଳ, ଅପସନ୍ ସି ପବନ ନା ଅପସନ୍ ଡି ଅଗ୍ନି।
ପୟଦ ଶବ୍ଦର ଅର୍ଥ ହେଇଯିବ ଅପସନ୍ ଏ, ମେଘ। ମେଘର ଅର୍ଥ ହେଉଛି ପୟଦ। ମେଘର ଗୋଟିଏ ପ୍ରତିଶବ୍ଦ ହେଉଛି ପୟଦ। ଓକେ, ଅପସନ୍ ବି ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 13। Question number 13 ଦେଇଛି, ପଡ଼ା ତିଅଣ ରୂଢ଼ିର ଅର୍ଥ ନିରୂପଣ କର। ଅପସନ୍ ଏ ଅଧା ପଡ଼ା ତରକାରୀ, ଅପସନ୍ ବି ଛିଡ଼ି ଯାଇଥିବା ସମ୍ପର୍କ, ଅପସନ୍ ସି ଅଫ୍ ଭଳିଆ ନା ଅପସନ୍ ଡି ନାମ ସଲିଲେ ନ ପଚାରିବା। କ'ଣ ଏ କିଛି ବୁଝି ହେଉନି। ଦେଖନ୍ତୁ, ପଡ଼ା ତିଅଣ ରୂଢ଼ିର ସଠିକ ଅର୍ଥଟି ହେଇଯିବ ଅପସନ୍ ବି ଛିଡ଼ି ଯାଇଥିବା ସମ୍ପର୍କ। ସେଇଟା ହେଉଛି ପଡ଼ା ତିଅଣ। ଛିଡ଼ି ଯାଇଥିବା ସମ୍ପର୍କ ଆଉ ଯୋଡ଼ି ହେବନି, ସେଇଟା ହେଉଛି ପଡ଼ା ତିଅଣ। ଅପସନ୍ ଏ ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ଏବେ question number 14। Question number 14 ଦେଇଛି, କାକ ଶବ୍ଦର ତଦ୍ଭବ ରୂପକୁ ଉଲ୍ଲେଖ କର। ଅପସନ୍ ଏ କକ, ଅପସନ୍ ବି କାକି, ଅପସନ୍ ସି କୁଆ ନା ଅପସନ୍ ଡି କାଉ। ତାର ତଦ୍ଭବ ଶବ୍ଦଟି ହେଇଯିବ ଅପସନ୍ ସି କୁଆ। ଓକେ, ଅପସନ୍ ଏ ହେବନି, ବି ହେବନି କିମ୍ବା ସି ଡି ମଧ୍ୟ ହେବ ନାହିଁ। କାଉ ମଧ୍ୟ ହେଇପାରିବ। ଓକେ, ହେବନି କହିଲେ ଚଳିବନି। ଯଦି ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଲା, ଆପଣମାନଙ୍କୁ ତ ଗୋଟେ ଆନ୍ସର କରିବାକୁ ପଡ଼ିବ ନା। କାକର ତଦ୍ଭବ ହେଇଯିବ କୁଆ। ଓକେ, କିନ୍ତୁ ଯଦି କୁଆ ନଥିବ ଅପସନ୍ରେ, ତାହେଲେ କାଉ ମଧ୍ୟ ଆନ୍ସର କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 15। Question number 15 ଦେଇଛି, ଦୟା, କ୍ଷମା, ସ୍ନେହ, ମମତା ଏହା କି ପ୍ରକାରର ବିଶେଷ୍ୟ? ଅପସନ୍ ଏ ବ୍ୟକ୍ତିବାଚକ, ଅପସନ୍ ବି ବସ୍ତୁବାଚକ, ଅପସନ୍ ସି ଜାତିବାଚକ ନା ଅପସନ୍ ଡି ଗୁଣବାଚକ। ଦୟା, କ୍ଷମା, ସ୍ନେହ, ମମତା ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଗୁଣବାଚକ ବିଶେଷ୍ୟ, କାହିଁକି ନା ଗୁଣକୁ ରିପ୍ରେଜେଣ୍ଟ କରୁଛି, ଗୁଣକୁ ବୁଝାଏ। ଦୟାର ତାର ଦୟା ଗୁଣ, ତାର କ୍ଷମା ଗୁଣ ବୋଲି କୁହାଯାଇଥାଏ। ବୁଝିପାରୁଛନ୍ତି? ଅପସନ୍ ଏ ହେବନି, ବି ହେବନି କିମ୍ବା ସି ମଧ୍ୟ ହେବ ନାହିଁ। ଏବେ କ୍ୱେଶ୍ଚନ୍ ନମ୍ବର 16 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 16 ଦେଇଛି, ଶୈଶବ ଏହା କି ପ୍ରକାର ବିଶେଷ୍ୟକୁ ସୂଚାଏ? ଅପସନ୍ ଏ ନାମବାଚକ, ଅପସନ୍ ବି ଗୁଣବାଚକ, ଅପସନ୍ ସି ଇନ୍ଦ୍ରିୟଗ୍ରାହ୍ୟ ନା ଅପସନ୍ ଡି ବସ୍ତୁବାଚକ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଗୁଣବାଚକ। ଗୁଣବାଚକ ବି ହେଇପାରିବ, ଅବସ୍ଥାବାଚକ ମଧ୍ୟ ହେଇପାରିବ। ଓକେ, ଶୈଶବ ହେଉଛି ଗୁଣକୁ ମଧ୍ୟ ସୂଚିତ କରୁଛି। ଶୈଶବ ଆପଣମାନେ ବୁକ୍ରେ ମଧ୍ୟ ଦେଖିପାରିବେ। ଅପସନ୍ ଏ ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 17। Question number 17 ଦେଇଛି, ଉତ୍ତମ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦକୁ ବାଛ। ଅପସନ୍ ଏ ଉତ୍ତମ ଅନ୍ନ, ଅପସନ୍ ବି ଅଧମ ଅନ୍ନ, ଅପସନ୍ ସି ଅନର୍ଥ ନା ଅପସନ୍ ଡି ଅଧମ। ଉତ୍ତମ ଶବ୍ଦର ବିପରୀତ ଶବ୍ଦଟି ହେଇଯିବ ଅପସନ୍ ଡି ଅଧମ। ଉତ୍ତମ, ଅଧମ। ଉତ୍ତମ ଅନ୍ନର ବିପରୀତ ହେଇଯିବ ଅଧମ ଅନ୍ନ। ଅନର୍ଥର ବିପରୀତ ହେଇଯିବ ଅର୍ଥ। ଅର୍ଥର ବିପରୀତ ଅନର୍ଥ, ଅନର୍ଥର ବିପରୀତ ଅର୍ଥ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 18। Question number 18 ଦେଇଛି, ଆଖିରେ ଧୂଳି ଦେବା ରୂଢ଼ିର ଅର୍ଥ ନିରୂପଣ କର। ଅପସନ୍ ଏ ପ୍ରଶ୍ରୟ ଦେବା, ଅପସନ୍ ବି ଜୀବନ ଉତ୍ସର୍ଗ କରିବା, ଅପସନ୍ ସି ଠକି ଦେବା ନା ଅପସନ୍ ଡି ବଲି କରିବା, ବଲ କରିବା। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଠକିଦେବା। ଆଖିରେ ଧୂଳି ଦେବା ମାନେ ଠକିଦେବା। ଅପସନ୍ ଏ ହେବନି, ବି ହେବନି, ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 19। Question number 19 ଦେଇଛି, ଅଛି ଅର୍ଥରେ ଏଇ ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦକୁ ବାଛ। ଅପସନ୍ ଏ ମିଠେଇ, ଅପସନ୍ ବି କୁଲେଇ, ଅପସନ୍ ସି ସଫେଇ ନା ଅପସନ୍ ଡି ବଢ଼େଇ। ଅଛି ଅର୍ଥରେ ଏଇ ପ୍ରତ୍ୟୟଯୁକ୍ତ ଶବ୍ଦଟି ହେଇଯିବ ଅପସନ୍ ଏ ମିଠେଇ। ଅପସନ୍ ବି ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 20। Question number 20 ଦେଇଛି, ପ୍ରତାପ ହସୁଅଛି। ଏଠାରେ ହସୁଅଛି କି ପ୍ରକାର କ୍ରିୟାପଦ? ଅପସନ୍ ଏ ସକର୍ମକ, ଅପସନ୍ ବି ଅକର୍ମକ, ଅପସନ୍ ସି ସମାପିକା ନା ଅପସନ୍ ଡି ଅସମାପିକା। ହସୁଅଛି, ହସିବାରେ କୌଣସି କର୍ମ ରହୁଛି କି? ନୋ। ସେଥିପାଇଁ ଇଏ ହେଉଛି ଅକର୍ମକ କ୍ରିୟା ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି। ପ୍ରତାପ ହସୁଅଛି ସମାପିକା କ୍ରିୟା ମଧ୍ୟ ହେଇପାରିବ, କିନ୍ତୁ ଏଇପରି ଟାଇପ୍ର କ୍ୱେଶ୍ଚନ୍ ଦେଇଥିଲେ ଆପଣମାନେ ଗୋଟେ ଆନ୍ସର ହିଁ କରିବେ। ଏଠାରେ ଆନ୍ସର କରିଦେବେ ଅକର୍ମକ କ୍ରିୟା, କାହିଁକି ନା ଏଠାରେ କର୍ମ ନାହିଁ। ବୁଝିହେଲା? ଅପସନ୍ ଏ ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। Next question, question number 21। Question number 21 ଦେଇଛି, ନିମ୍ନଲିଖିତ ଶବ୍ଦ ମଧ୍ୟରୁ ଭିନ୍ନଧର୍ମୀ ଶବ୍ଦଟିକୁ ଚିହ୍ନଟ କର। ଅପସନ୍ ଏ ଖୁବ୍, ଅପସନ୍ ବି ସେହି, ଅପସନ୍ ସି ଯେଉଁ ନା ଅପସନ୍ ଡି। ଯେଉଁମାନେ ପୂର୍ବ ମକ୍ ଟେଷ୍ଟ ଦେଖିଥିବେ, ଜାଣିଥିବେ ଏ କ୍ୱେଶ୍ଚନଟି ଆମେ ପ୍ରାକ୍ଟିସ୍ କରିଥିଲେ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ଖୁବ୍। ଖୁବ୍ ହେଉଛି ଏମାନଙ୍କ ଠାରୁ ଭିନ୍ନ ହେଇଯିବ। ଅପସନ୍ ବି ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 22। Question number 22 ଦେଇଛି, ପିଲାଟିର ଲେଖା ଅତି ସୁନ୍ଦର। ରେଖାଙ୍କିତ ପଦଟି କି ପ୍ରକାରର ପଦ? ଅପସନ୍ ଏ ବିଶେଷଣ, ଅପସନ୍ ବି କର୍ମ, ଅପସନ୍ ସି କ୍ରିୟାବାଚକ ବିଶେଷଣ, ଅପସନ୍ ଡି କ୍ରିୟା ବିଶେଷଣ। ଏଠାରେ ରେଖାଙ୍କିତ ପଦଟି ହେଉଛି ଲେଖା। ଲେଖା ତଳେ ଅଣ୍ଡରଲାଇନ୍ ଅଛି। ଓକେ, ତାହେଲେ ଲେଖା ଗୋଟେ କି ପ୍ରକାର ପଦ ହେଇଯିବ? ଲେଖା ହେଉଛି ଏଠାରେ ଗୋଟେ କ୍ରିୟାବାଚକ ବିଶେଷ୍ୟ ପଦ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ସି। ଅପସନ୍ ଏ ହେବନି, ଅପସନ୍ ବି ହେବନି କି ଅପସନ୍ ଡି ମଧ୍ୟ ହେବ ନାହିଁ। ଆପଣମାନେ ଏଲିମିନେସନ ମେଥଡରେ ମଧ୍ୟ ଆନ୍ସର କରିପାରିବେ। ବିଶେଷଣ ତ ଭୁଲ ହେବନି। ଅତି ସୁନ୍ଦର, ସୁନ୍ଦର ହେଉଛି ଗୋଟେ ବିଶେଷଣ ହେଇଥାନ୍ତା, ଅତି ହେଉଛି ବିଶେଷଣର ବିଶେଷଣ ହେଇଥାନ୍ତା। ପିଲାଟିର ଲେଖା, ଲେଖା ଗୋଟେ କ'ଣ କର୍ମ କି? ନୋ। ବି ବି ହେବନି କିମ୍ବା ଅପସନ୍ ଡି କ୍ରିୟା ବିଶେଷଣ ମଧ୍ୟ ହେବ ନାହିଁ, କାହିଁକି ତା ପୂର୍ବରୁ କୌଣସି କ୍ରିୟା ନାହିଁ। ତ ଲେଖା ହେଉଛି ଗୋଟେ କ୍ରିୟାବାଚକ ବିଶେଷ୍ୟ ପଦ ହେଇଯିବ। କ୍ରିୟାବାଚକ ବିଶେଷ୍ୟ ପଦ ମୁଁ ଅଲରେଡ଼ି ପୂର୍ବ ମକ୍ ଟେଷ୍ଟରେ ଭଲ ଭାବରେ ବୁଝେଇଛି, ସେଥିପାଇଁ କହୁଛି ପୂର୍ବ ମକ୍ ଟେଷ୍ଟ ଗୁଡ଼ିକ ପ୍ଲିଜ୍ ଟିକେ ଦେଖନ୍ତୁ। ଆଜି ଟିକେ ମୁଁ ବ୍ୟସ୍ତରେ ଅଛି, ତ ପ୍ଲିଜ୍ ଆପଣମାନେ ମ୍ୟାନେଜ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 23। Question number 23 ଦେଇଛି, ବସନ୍ତ ଋତୁମାନଙ୍କରେ ରାଜା।
ଏଠାରେ କେଉଁ ବିଭକ୍ତି ହୋଇଛି? ଋତୁମାନଙ୍କର ଅପସନ୍ ଏ ଚତୁର୍ଥୀ, ଅପସନ୍ ବି ସପ୍ତମୀ, ଅପସନ୍ ସି ପଞ୍ଚମୀ ନା ଅପସନ୍ ଡି ଷଷ୍ଠୀ। ର ଅଛି ମାନେ ଷଷ୍ଠୀ ବିଭକ୍ତି ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି ଷଷ୍ଠୀ। ଅପସନ୍ ଏ ହେବନି, ବି ହେବନି କିମ୍ବା ସି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 24। Question number 24 ଦେଇଛି, ଶ୍ରୁଯୁକ୍ତ on equal to dash. Option A Shravan, option B Shravan, option B Sarban, option C Shravan ନା ଅପସନ୍ ଡି ଶ୍ରବଣ। ଶ୍ରୁଯୁକ୍ତ ଅନକୁ ସନ୍ଧି କଲେ ହେଇଯିବ ଅପସନ୍ ସି ଶ୍ରବଣ। ଅପସନ୍ ଏ ହେବନି, ବି ହେବନି କିମ୍ବା ଡି ମଧ୍ୟ ଡି ହେବନି। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 25। Question number 25 ଦେଇଛି, ଆଶ୍ଚର୍ଯ୍ୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ସିମ୍ପଲ କ୍ୱେଶ୍ଚନ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ବିସ୍ମୟ ସୂଚକ ବାକ୍ୟ। ଆଶ୍ଚର୍ଯ୍ୟ ଭାବ ପ୍ରକାଶ କରୁଛି ମାନେ ବିସ୍ମୟ ଭାବ, ବିସ୍ମୟ ସୂଚକ ବାକ୍ୟ ହେଇଯିବ। ଅପସନ୍ ଏ ହେବନି, ବି ହେବନି କିମ୍ବା ସି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 26। Question number 26 ଦେଇଛି, ବାକ୍ୟରେ ବିଶେଷଣ ପଦ କେଉଁଠାରେ ବସେ? ଅପସନ୍ ଏ ବିଶେଷ୍ୟ ପଦ ପୂର୍ବରୁ, ଅପସନ୍ ବି ବିଶେଷ୍ୟ ପଦ ପରେ, ଅପସନ୍ ସି ବସେ ନାହିଁ ନା ଅପସନ୍ ଡି କର୍ତ୍ତା ପରେ। ଏହାର କରେକ୍ଟ ଆନ୍ସର ଅପସନ୍ ଏ ବି ହେଇପାରିବ, ଅପସନ୍ ବି ମଧ୍ୟ ହେଇପାରିବ। କିନ୍ତୁ ଯଦି ଏମିତି ଟାଇପ୍ର କ୍ୱେଶ୍ଚନ ଦେଲା, ବିଶେଷ୍ୟ ପୂର୍ବରୁ ବି ଦେଲା, ବିଶେଷ୍ୟ ପଦ ପରେ ମଧ୍ୟ ଦେଲା, ଆନ୍ସର ଆପଣମାନେ କରିବେ ବିଶେଷ୍ୟ ପଦ ପୂର୍ବରୁ। କାହିଁକି ନା ମେଜରିଟିର ଆନ୍ସର ଆସିବ ବିଶେଷ୍ୟ ପୂର୍ବରୁ। ବିଶେଷ୍ୟ ପଦ ପରେ ବି ବସିଥାଏ, କିନ୍ତୁ ମାଇଣ୍ଡରେ ସମସ୍ତଙ୍କର ଥାଏ ଯେ ବିଶେଷ୍ୟ ପଦ ପୂର୍ବରୁ ହିଁ ବସିଥାଏ। ଯଦି ଉଭୟ ଦେଲା, ଉଭୟ ଆନ୍ସର କରିବେ। ଯଦି ଏମିତି ଟାଇପ୍ର କ୍ୱେଶ୍ଚନ ଦେଲା, ବିଶେଷ୍ୟ ପଦ ପୂର୍ବରୁ ବି ଦେଲା, ବିଶେଷ୍ୟ ପଦ ପରେ ବି ଦେଲା, ତାହେଲେ ଆନ୍ସର କରିବେ ବିଶେଷ୍ୟ ପଦ ପୂର୍ବରୁ। ଅପସନ୍ ବି ବି କିନ୍ତୁ ହବ। ଓକେ, ବିଶେଷ୍ୟ ପଦ ପୂର୍ବରୁ ଯଦି ବସିଲା, ତାକୁ ବିଶେଷ୍ୟର ବିଶେଷଣ ପଦ ବୋଲି କୁହାଯିବ। ତାର ଗୋଟେ ଏକ୍ଜାମ୍ପଲ ନେଉଛି, ସୁନ୍ଦର ଝିଅ ବା ସୁନ୍ଦର ପିଲା। ଓକେ, ସୁନ୍ଦର ଝିଅ ବା ସୁନ୍ଦର ପିଲା ଯାହା ବି କହିପାରନ୍ତି। ତ ଝିଅ ଗୋଟେ କ'ଣ? ଝିଅ ହେଉଛି ବିଶେଷ୍ୟ ପଦ। ଝିଅଟି କିପରି? ସୁନ୍ଦର। ସୁନ୍ଦର ହେଉଛି ବିଶେଷଣ ପଦ। ତାହେଲେ ଦେଖିଲେ, ବିଶେଷ୍ୟ ପଦ ପୂର୍ବରୁ ବିଶେଷଣ ପଦଟି ବସୁଛି, ବୁଝିପାରୁଛନ୍ତି? ସେଥିପାଇଁ ସୁନ୍ଦର ହେଉଛି ଗୋଟେ ବିଶେଷ୍ୟର ବିଶେଷଣ ପଦ ହେଇଯିବ। ଅପସନ୍ ବି ଦେଖନ୍ତୁ, ବିଶେଷ୍ୟ ପଦ ପରେ। ବିଶେଷ୍ୟ ପଦ ପରେ ଯଦି ବସିଲା, ତାକୁ ବିଧେୟ ବିଶେଷଣ ବୋଲି କୁହାଯିବ। ତାର ଗୋଟେ ଏକ୍ଜାମ୍ପଲ ନେଇଯାଉଛି, ଛବିଟି ସୁନ୍ଦର। ଦେଖନ୍ତୁ, ଏଠାରେ ବିଶେଷ୍ୟ ପଦ ପରେ ବିଶେଷଣ ପଦଟି ବସିଛି। ଛବି ହେଉଛି ବିଶେଷ୍ୟ ପଦ, ତାପରେ ହେଉଛି ସୁନ୍ଦର ବିଶେଷଣ ପଦଟି ଅଛି। ସେଥିପାଇଁ ଏଠାରେ ସୁନ୍ଦର ହେଉଛି ଗୋଟେ ବିଧେୟ ବିଶେଷଣ ହେଇଗଲା। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 27। Question number 27 ଦେଇଛି, ସୋମବାର ଦିନ ଭୁବନେଶ୍ୱରରେ ବର୍ଷା ହୋଇଥିବ। ବାକ୍ୟଟି କେଉଁ କାଳର ସୂଚନା ଦେଉଛି? ଇଏ ତ ଅତୀତ କାଳ ହେଇଯିବ। ହୋଇଥିବ ମାନେ ଅନୁମାନ କରାଯାଉଛି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଆନୁମାନିକ ଭୂତ। ଅପସନ୍ ଏ ହେବନି, ବି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। Next question, question number 28। Question number 28 ଦେଇଛି, ଶିଶୁଟି ଜଳନ୍ତା ନିଆଁରେ ହାତ ମାରିଦେଲା। ରେଖାଙ୍କିତ ଶବ୍ଦଟି କି ପ୍ରକାରର ବିଶେଷଣ ଦର୍ଶାଅ? ଅପସନ୍ ଏ କ୍ରିୟାଜ, ଅପସନ୍ ବି ଅବସ୍ଥାବାଚକ, ଅପସନ୍ ସି ପରିମାଣବାଚକ ନା ଅପସନ୍ ଡି ସାର୍ବନାମିକ। ଜଳନ୍ତା, ଫୁଟନ୍ତା, ଅନ୍ତା ପ୍ରତ୍ୟୟ ଯୋଗରେ କ୍ରିୟାଜ ବିଶେଷଣ ହୋଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option A. Option B, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 29। Question number 29 ଦେଇଛି, ମାଳତୀ ବଗିଚାରେ ଫୁଲ ତୋଳୁଛି। ଏଠାରେ କ୍ରିୟାଟି କେଉଁ କାଳକୁ ସୂଚିତ କରୁଛି? ତୋଳୁଛି, ଇଏ ହେଉଛି କ୍ରିୟାପଦ। ଏ କ୍ରିୟାଟି କେଉଁ କାଳକୁ ସୂଚିତ କରୁଛି? ତୋଳୁଛି ମାନେ ବର୍ତ୍ତମାନ କାଳକୁ ହେଇଥିବ। ଅପସନ୍ ଏ ହେବ, ଅପସନ୍ ଏ ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ, ଅପସନ୍ ବି ସମ୍ପନ୍ନ ବର୍ତ୍ତମାନ, ଅପସନ୍ ସି ଅସମ୍ପନ୍ନ ବର୍ତ୍ତମାନ ନା ଅପସନ୍ ଡି ଅସମ୍ପନ୍ନ ଅତୀତ। ଅତୀତ ତ ଭୁଲ ହେବନି। ମାଳତୀ ବଗିଚାରେ ଫୁଲ ତୋଳୁଛି, ଛ ଛା ଛି ଥିଲେ ବର୍ତ୍ତମାନ କାଳ ହେଇଥାଏ, ଆପଣମାନେ ଜାଣିଛନ୍ତି। ତ ଇଏ ହେଉଛି ଅସମ୍ପନ୍ନ ବର୍ତ୍ତମାନ ହେଇଯିବ, କାହିଁକି ନା ସମ୍ପୂର୍ଣ୍ଣ ହୋଇନି, ତୋଳି ସେ ସାରିନି, ତୋଳୁଛି। ଓକେ, ଅପସନ୍ ଏ ହେବନି, ବି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ଏବେ next question, question number 30। Question number 30 ହେଉଛି ଆଜିର ମକ୍ ଟେଷ୍ଟର ଲାଷ୍ଟ କ୍ୱେଶ୍ଚନ ରହିବ। ଖ ଏବଂ ଘ ନିମ୍ନଲିଖିତ ମଧ୍ୟରୁ କେଉଁ ବ୍ୟଞ୍ଜନର ଅନ୍ତର୍ଭୁକ୍ତ? ଅପସନ୍ ଏ ମହାପ୍ରାଣ, ଅପସନ୍ ବି ଅଳ୍ପପ୍ରାଣ, ଅପସନ୍ ସି ସଘୋଷ, ଅପସନ୍ ଡି ଅଘୋଷ। ମୁଁ ଡିଟେଲ୍ସ ପୂର୍ବ ମକ୍ ଟେଷ୍ଟରେ ବୁଝେଇଛି ଆପଣମାନଙ୍କୁ। ଅଳ୍ପପ୍ରାଣ, ମହାପ୍ରାଣ, ସଘୋଷ, ଅଘୋଷ ସବୁ ବୁଝେଇଛି। ସେଥିପାଇଁ ବାରମ୍ବାର କହୁଛି, ପ୍ଲିଜ୍ ପୂର୍ବ ମକ୍ ଟେଷ୍ଟକୁ ଟିକେ ଭଲ ଭାବରେ ଦେଖନ୍ତୁ, ପୁରା କ୍ଲିୟର ଭଲ ଭାବରେ ବୁଝେଇଛି। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ମହାପ୍ରାଣ। ଅପସନ୍ ବି ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ତାହେଲେ ଆଜିର ମକ୍ ଟେଷ୍ଟଟି ଏଇଠି ଏଣ୍ଡ ହେଇଯାଇଛି। ଯଦି ଆପଣମାନଙ୍କୁ ମକ୍ ଟେଷ୍ଟ ଗୁଡ଼ିକ ଭଲ ଲାଗୁଥାଏ, ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନରେ କ୍ଲିକ୍ କରିନେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ନୋଟିଫିକେସନ୍ ଯିବ। ଯେକୌଣସି ବି ମୁଁ ଇମ୍ପୋର୍ଟାଣ୍ଟ କ୍ଲାସ୍ ଦେଲି, ଆପଣମାନେ ବହୁତ ଜଲ୍ଦି ତାକୁ ଦେଖିପାରିବେ ଏବଂ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହେଇଯିବେ। Okay, thank you.